ଖରିଫ ଫସଲ ବୀମା ରାଶି ପ୍ରଦାନ ଦାବି ନେଇ ଗୋଲାମୁଣ୍ଡା ବ୍ଲକରେ ଥିବା ଚାରୋଟି ପଞ୍ଚାୟତର ଚାଷୀମାନଙ୍କ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରାସ୍ତାରୋକ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଦଶପୁର, ଧାମନପୁର, ରେଙ୍ଗସାପାଲି, ଚହକା ଏହି ଚାରିଗୋଟି ପଞ୍ଚାୟତର ଚାଷୀମାନେ ଆଜି ଖରିଫ ଫସଲ ବୀମା ରାଶି ପ୍ରଦାନ ଦାବି ନେଇ ରାଜରାସ୍ତାକୁ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଗତ ବର୍ଷର ଖରିଫ ଫସଲ ବୀମା ନିମନ୍ତେ ଗୋଲାମୁଣ୍ଡା ବ୍ଲକରେ ଥିବା 28 ଗୋଟି ପଞ୍ଚାୟତର ଚାଷୀମାନେ ବୀମା ଆବେଦନ କରିଥିଲେ। ହେଲେ ଏହି ଚାରିଟି ପଞ୍ଚାୟତର ଚାଷୀମାନଙ୍କୁ ଫସଲ ବୀମାରୁ ବଞ୍ଚିତ କରାଯାଇଥିବା ବେଳେ ଅନ୍ୟ ସବୁ ପଞ୍ଚାୟତର ଚାଷୀମାନେ ଲାଭବାନ ହୋଇଥିଲେ। ଗୋଲାମୁଣ୍ଡା ବ୍ଲକ ଏକ ପଛୁଆ ବ୍ଲକ ଭାବେ ପରିଚିତ ଥିବା ବେଳେ ଏଠାରେ ଲୋକେ ନିଜର ଜୀବନ ଜୀବିକା ନିମନ୍ତେ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜରେ ବୁଡ଼ି ଚାଷ କରୁଥିଲେ ହେଁ ଲଗାତାର କିଛି ବର୍ଷ ହେଲା ବର୍ଷା ଦାଉ ସାଜି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏପରି ସ୍ଥଳେ ଚାଷୀମାନଙ୍କ କ୍ଷତିପୂରଣ ନିମନ୍ତେ ସରକାର ଫସଲ ବୀମା ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ଗତ ବର୍ଷ ବୀମା ଆବେଦନ କରିଥିବା ଚାରୋଟି ପଞ୍ଚାୟତର ଚାଷୀ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ଏଭଳି ଚାଷୀ ମାରଣ ନୀତିକୁ ବିରୋଧ କରି ଚାରୋଟି ପଞ୍ଚାୟତରେ ଥିବା ବଞ୍ଚିତ ଚାଷୀମାନେ ତୁରନ୍ତ ଗତ ବର୍ଷର ଖରିଫ ଫସଲ ବୀମା ରାଶି ପ୍ରଦାନ ଦାବି ନେଇ ଗୋଲାମୁଣ୍ଡା ଧର୍ମଗଡ଼ ମୁଖ୍ୟ ରାସ୍ତାକୁ ହଳଦୀ ତେଲ ନଦୀ ପୋଲ ଉପରେ ରାସ୍ତାରୋକ କରିବା ସହ ଧାରଣା ଦେଇଛନ୍ତି। ଏହି ଆନ୍ଦୋଳନରେ ଚାରୋଟି ପଞ୍ଚାୟତରୁ ଶତାଧିକ ଚାଷୀ ଯୋଗ ଦେଇଥିବା ବେଳେ ଚାଷୀମାନଙ୍କ ରାଜରାସ୍ତାକୁ ଅବରୋଧ କରିବା ଯୋଗୁଁ ମୁଖ୍ୟ ରାସ୍ତାରେ ଗମନାଗମନର ବ୍ୟବସ୍ଥା ଠପ୍ ହୋଇଥିଲା। ଫଳରେ ସାଧାରଣ ଲୋକଙ୍କୁ ଯାତାୟାତରେ ବହୁ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଗୋଲାମୁଣ୍ଡାରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, କଳାହାଣ୍ଡି।